କଳାବଜାରୀ ଅଭିଯୋଗ। ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ। ଡିଲରଙ୍କୁ ଶୋ କଜ୍ ନୋଟିସ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁରେ ସାର କଳାବଜାରୀ ହେଉଥିବା ଅଭିଯୋଗକୁ ନେଇ ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ। ଡିଏପି ସାର ବସ୍ତା ପିଛା 2300 ଟଙ୍କାରେ ବିକ୍ରି ହେଉଥିବା ନେଇ ଚାଷୀମାନେ ଅଭିଯୋଗ କରିବା ପରେ କୃଷି ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କଙ୍କଡ଼ାହାଡ଼ କୃଷି ଅଧିକାରୀଙ୍କ ସମେତ ଏକ ଟିମ୍ ବାଟଗାଁର ସମ୍ପୃକ୍ତ ସାର ଡିଲରଙ୍କ ନିକଟରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ଗରିବ ଆଦିବାସୀ ଚାଷୀଙ୍କୁ ଅଧିକ ଦାମରେ ସାର ବିକ୍ରି କରାଯାଉଥିବା ନେଇ ଅଭିଯୋଗ ରହିଛି। ଏହି ଘଟଣାରେ ସମ୍ପୃକ୍ତ ଡିଲରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା କାମାକ୍ଷାନଗର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ବେଉରା ପ୍ରକାଶ କରିଛନ୍ତି। ସୋକଜ୍ ନୋଟିସ୍ର ଉତ୍ତର ସନ୍ତୋଷଜନକ ନହେଲେ ସମ୍ପୃକ୍ତ ଡିଲରଙ୍କ ଲାଇସେନ୍ସ ରଦ୍ଦ କରାଯିବା ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଚାଷୀଙ୍କ ପାଇଁ ସରକାର ବିଭିନ୍ନ ବ୍ୟବସ୍ଥା କରୁଥିବା ବେଳେ କିଛି ଅସାଧୁ ଡିଲରଙ୍କ କାରଣରୁ ସାର କଳାବଜାରୀ ନେଇ ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ବଢ଼ୁଥିବା ଅଭିଯୋଗ ହେଉଛି। ଏଭଳି ଅନିୟମିତତା ବିରୋଧରେ କଠୋର ଓ ବିଧିବଦ୍ଧ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଉଠିଛି।
ଆମେ 1 ଅଗଷ୍ଟରେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ ବାଟଗାଁର ଜଣେ ଡିଲର ଅଧିକା ପଇସାରେ ବିକ୍ରି କରୁଛନ୍ତି। ଆମର ବ୍ଲକ ଲେବୁଲ ସ୍କ୍ୱାଡ ତାକୁ ତଦନ୍ତ କରିଥିଲେ ଏବଂ ସେଠି ମଧ୍ୟ ଅନ୍ ସ୍ପଟ୍ ଦେଖିଥିଲେ ଯେ ସିଏ ଅଧିକା ପଇସାରେ ଦେବାର ଅଛି। ତା ସହିତ ଯେତେବେଳେ କଥାବାର୍ତ୍ତା ବା ଇଣ୍ଟରାକ୍ସନ କରାଗଲା, ସିଏ ପ୍ରତ୍ୟୁତ୍ତର ଦେଇଥିଲେ ଯେ ତାଙ୍କର ଡିଏପି ସହିତ ଦଉଛନ୍ତି ନାନୋ ୟୁରିଆ ଆଉ କିଛି ବାୟୋ ଫର୍ଟିଲାଇଜର ସେମାନଙ୍କୁ ଦଉଛନ୍ତି, ଯାହା ପଇସାଟାକୁ ସେମାନେ ନେଇଛନ୍ତି। ଆମେ ସେଠି ଆସିଲା, ଯଦି ତମେ ତାଙ୍କ ପାଇଁ ନାନୋ ୟୁରିଆ ଆଉ ଅଦର ଯାହା ମାଇକ୍ରୋନ୍ୟୁଟ୍ରିଏଣ୍ଟ ପାଇଁ ପଇସା ନେଇଛ, କାହିଁ ତାଙ୍କୁ ଦେଇନ? ନା ସାର୍, ମୁଁ ଏବେ ଦେଇଦେବି। ତେଣୁ ତାଙ୍କର ଏଇ ଯୋଉ ଅନିୟମିତତା ହେଇଥିଲା, ସେଇ ସାଙ୍ଗେ ସାଙ୍ଗେ ତାଙ୍କ ଆମେ ସୋକଜ ନୋଟିସ୍ ଇସ୍ୟୁ ହେଇଛି। ନୋଟିସର ପିରିୟଡ଼ ତାଙ୍କର ଆଜି ସରୁଛି। ତେଣୁ ଆମେ ଆଶା କରୁଛୁ ଆଜି ଭିତରେ ସିଏ ଆମକୁ ଦେଇଦେବେ ତାର ସୋକଜ, କାହିଁକି ବିକ୍ରି କରିଥିଲେ ଅଧିକାରେ ବା ତାଙ୍କର ସୋକଜର ରିପୋର୍ଟ ଅନୁସାରେ ଆମେ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ତାଙ୍କର ସନ୍ତୋଷଜନକ ଉତ୍ତର ନ ହୁଏ, ତାହେଲେ ଆମେ ତାଙ୍କୁ ସସ୍ପେନସନ ଆଉ ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ଆମେ ଲାଇସେନ୍ସ କ୍ୟାନସଲେସନ ମଧ୍ୟ କରିବୁ।
ଏଇଟା 18 40 2300 ଟଙ୍କା।
ବସ୍ତାରେ କେତେ ଟଙ୍କା ଲେଖା ହେଇଛି ଜାଣିଛନ୍ତି?
ସେଟା ଜାଣିନି।
କେମିତି ନ ଦେଇକି କିଣିନେଲେ?
ଏ ଦିଟା ତ ନଦୀଟା ଆଗରେ ଦିଟା ନେଇଥିଲି।
କେତେ ଟଙ୍କା ନେଲେ ସମୁଦାୟ?
ଆଗରେ ବି ସେ ସେତିକି ଦେଇଥିଲେ, 2300। ପଚାରିଲେ ସେ ସେତିକି ତ କହିଲା।
କେତେ କହିଲେ?
2300 ଟଙ୍କା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।